ରାଜ୍ୟରେ ସରକାର ବଦଳିବା ପରେ ବଦଳିଛି ଚିତ୍ର। ଏବେ ଜନତାଙ୍କ ଠାରୁ ଆଉ ଦୂର ନୁହେଁ ଶାସନ ପ୍ରଶାସନ। ଲୋକଙ୍କ ଦୁଃଖ ଶୁଣିବା, ସମସ୍ୟାର ସମାଧାନ କରିବା ପାଇଁ ହାଜର ଖୋଦ୍ ମୁଖ୍ୟମନ୍ତ୍ରୀ। ବିଜେଡି ଶାସନରେ ସ୍ଥାଣୁ ପାଲଟିଥିବା ଅଭିଯୋଗ ଶୁଣାଣି ବ୍ୟବସ୍ଥା ବିଜେପି ଶାସନରେ ବେଶ୍ ସକ୍ରିୟ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କର ଅଭିଯୋଗ ଶୁଣିବେ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସୁଥିବା ସମସ୍ତ ଅଭିଯୋଗକୁ ଗୁରୁତର ସହ ନେଉଛନ୍ତି ସରକାର। ସବୁ ଅଭିଯୋଗକୁ ତୁରନ୍ତ ସମାଧାନ ପାଇଁ ନିଆଯାଉଛି ପଦକ୍ଷେପ। ଏଥିରେ ଅବହେଳା କରୁଥିବା ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଟକ ଜିଲ୍ଲାର 48 ଜଣ ଅଧିକାରୀଙ୍କ ଦରମା ବନ୍ଦ କରିଦେଇଛନ୍ତି କଟକ ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠର ଅଭିଯୋଗ କରିଥିବା ଲୋକଙ୍କ ସମାଧାନ ନ କରିବା କାରଣରୁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି କଟକ ଜିଲ୍ଲାପାଳ। ତେବେ ରାଜ୍ୟରେ ସରକାର ବଦଳିବା ପରେ ଚିତ୍ର ବଦଳିଛି। ଜନତାଙ୍କ ଠାରୁ ଶାସନ ପ୍ରଶାସନ ଆଉ ଦୂର ନୁହଁ। ଲୋକଙ୍କ ଦୁଃଖ ଶୁଣିବା, ସମସ୍ୟାର ସମାଧାନ କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ହାଜର ହେଉଛନ୍ତି।
ମାସ ପରେ ମାସ ଭିନ୍ନ ଭିନ୍ନ ବିପର୍ଯ୍ୟୟ ଓଡ଼ିଶାକୁ ଆସିଥାଏ ଏବଂ ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ଠିକଣା ମଧ୍ୟ ଓଡ଼ିଶା ହେଇଯାଇଛି। ସେ କ୍ରମରେ ସରକାର ଗଠନ ହଉ ହଉ ଆମେ ବନ୍ୟାର ସାମ୍ନା କଲୁ, ସଫଳ ଭାବରେ ସାମ୍ନା କଲୁ। ତା ପରବର୍ତ୍ତୀ ଅବସ୍ଥାରେ ଦାନା ଏବଂ ବାତ୍ୟା ମଧ୍ୟ ଆସିଲା। ଦାନା ବାତ୍ୟା ତାର ମଧ୍ୟ ଆମେ ସଫଳ ମୁକାବିଲା କରୁ ଜିରୋ କେଜୁଆଲିଟିରେ। ପୁଣି ଅଦିନିଆ ବର୍ଷା ଆସିଲା, ଫସଲ ନଷ୍ଟ ହେଲା। 16ଟା ଜିଲ୍ଲାରେ ଯେଉଁ ଫସଲ ହାନି ହେଇଥିଲା, ପର୍ଯ୍ୟାପ୍ତ ଧନରାଶି 292 କୋଟି ଟଙ୍କା ଆମେ କ୍ଷତିଗ୍ରସ୍ତ ହେଇଥିବା ଚାଷୀମାନଙ୍କୁ, ଯେଉଁମାନଙ୍କର ପନିପରିବା ଠାରୁ ଆରମ୍ଭ କରି ଧାନ ପର୍ଯ୍ୟନ୍ତ ହେଇଥିଲା, ଦେଲୁ। ଏବଂ ଅଦିନିଆ ବର୍ଷା ସରୁ ସରୁ ଗ୍ରୀଷ୍ମ ପ୍ରବାହକୁ ସାମ୍ନା କରିବା ପାଇଁ ଆମେ ଆମର ମୋଡାଲିଟି ପ୍ରସ୍ତୁତ କରିସାରିଛୁ। ଏଥର କିନ୍ତୁ ଗ୍ରୀଷ୍ମ ଋତୁ ଆଗୁଆ ପଳେଇ ଆସିଲା। ସେ ବାବଦରେ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆମର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଜିଲ୍ଲାପାଳମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି। ତେଣୁ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ଦିନେ ଅଧରେ ନୂଆ ଗାଇଡ଼ଲାଇନ୍ ମଧ୍ୟ ବର୍ତ୍ତମାନର ପରିସ୍ଥିତିକୁ ଦେଖିକରି ଆମେ ଜାରି କରିବୁ। ଏବଂ କେବଳ ଆସୁଥିବା ବିପର୍ଯ୍ୟୟକୁ ସାମ୍ନା ନୁହଁ, ଓଡ଼ିଶାରେ ଯେଉଁ ଫରେଷ୍ଟ।